ମଟନ ଚିକେନ ଦେ, ଦେ ରେ କାଳିଆ ଦେ, ମଟନ ଚିକେନ ଦେ। ଚାଖଣାରେ କୁରୁକୁରି ଚିକେନ ପକୋଡ଼ା ଦେ ରେ, ଚିକେନ ପକୋଡ଼ା ଦେ। କଣ କିରେ, ଆଜି କି ଭଳିଆ ଦିନ? ଆରେ ଯୁଆଡ଼େ ଗଲେ କଣ ଭିକା ଫିକା କିଛି ମିଳୁନି। ଆଉ ଯାଏ ଦେଖେ। ଦେ ରେ କାଳିଆ ଦେ, ଚିକେନ ପକୋଡ଼ା ଦେ।
Oh no!
ବାବୁ, 3 ଦିନ ହେଲା କିଛି ଖାଇ ନାହିଁ ବାବୁ। ଭିକାରିକି ଗଣ୍ଡେ କିଛି ମିଳୁ, କିଛି ମିଳୁ ବାବୁ, ତମର ଧର୍ମ ହବ।
ଖାଇବୁ?
ଦିଅ ବାବୁ।
ହଉ ନେ ଖା। ଏ ଶଳାଟା ଏତେ ଜଲ୍ଦି କୁଆଡ଼େ ଗଲା? ଦେଖାଯାଉନି କାହିଁକି ତ?
ଓମ୍ ଚାଖଣା କୁରୁକୁରାୟ ସ୍ୱାହା, ବାକାଡ଼ି ଲେମନାୟ ସ୍ୱାହା। ପ୍ରଭୁ ହେ, ଆକାଶ ଦେବତା, ଜଳ ଦେବତା, ଫଳ ଦେବତା, ସ୍ଥଳ ଦେବତା, ତେମେ ସବୁ ଘେନା କରମ।
ଏଇଠି କଣ କରୁଥିଲୁ କିରେ?
ବାବୁ, ଖାନଦାନୀ ଭିକାରୀଟିଏ ବାବୁ। ସକାଳୁ ଟିକେ ଚାଖଣା ନହେଲେ ମୋ ପାଟିକି ପରା ଜମାରୁ ମଦ ରୁଚେ ନାହିଁ। ଚାଖଣା ଟିକିକ ଦେଇ ବହୁତ ମଙ୍ଗଳ କଲ ବାବୁ। ଭଗବାନ ତମର ମଙ୍ଗଳ କରନ୍ତୁ। ନାଇଁ ରେ ବାବା, କିଛି ନାହିଁ, ନାଇଁ ନାଇଁ।
ଶଳା, ଏଇଟା ଷ୍ଟାଣ୍ଡାର୍ଡ ଭିକାରୀଟା କିରେ? ଜାଣିପାରିଲିନି ତ ମୁଁ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, ସିମେଣ୍ଟ ମାରିବି କେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, ସିମେଣ୍ଟ ମାରିବି କେତେ। ଯେତେ କଡ଼ା କରି ସିମେଣ୍ଟ ମାରିଲେ ଜଏଣ୍ଟ କି ହେବ ସତେ। ଆରେ ବାহ, କେଡ଼େ ବଡ଼ ଘରରେ ଆସିକି ମୁଁ ପହଞ୍ଚିଲି। ଏଡ଼େ ବଡ଼ ରାଜଉଆସ ମାନେ ଆଜି ନିଶ୍ଚୟ ଏଠୁ ମତେ କିଛି ମିଳିବ ଆଉ। ହେ ପ୍ରଭୁ,
ଏ ପ୍ରଭୁ ଦେଖା ଦେ, ଟଙ୍କା ଦେ।
ଦେଇଦିଅ, ଯିବା। ମା ସାନ୍ତାଣୀ ମା, ଭିକ୍ଷା ଗଣ୍ଡେ ମିଳୁ ମା। ଭାଗ୍ୟ ମୋର ଗଲ ମା, ମାଗ ଟୁରୁଲା ଭିକ୍ଷା ଦିଅ ମା। ହଁ ସାନ୍ତାଣୀ ମା, ଏ ମା ସାନ୍ତାଣୀ ମା, ଭିକ ଦିଅ ମା। ଓହୋ, ଆରେ ସକାଳୁ ସକାଳୁ କିଏ ଏମିତି ରଡ଼ି ଛାଡ଼ିକି ଡାକୁଛି? ହଁ, ଭିକ୍ଷା ଗଣ୍ଡେ ମିଳୁ ବାବୁ, ଏ ଭିକାରୀଟିକୁ କିଛି ମିଳୁ। ଆରେ ଦେଖୁଛୁ ପରା, ଘରେ ମୋ ସ୍ତ୍ରୀ ନାହିଁ, 4 ଦିନ ହେଲା ତା ବାପ ଘରକୁ ଯାଇଛି। ମୋ ସ୍ତ୍ରୀ ଆସୁ, ଯାହା ନବା କଥା ନବୁ ଆଉ କଣ। ଏ ବାବୁ, ମୁଁ କଣ ତମ ସ୍ତ୍ରୀ କି ମାଗୁଛି? ଏଡ଼େ ବଡ଼ ବଡ଼ ଚିକିଣିଆ କୋଠା ଘର କରିଛ, 10-20 ଟଙ୍କା ଦେଲେ ଭିକାରିଟା ସନ୍ତୁଷ୍ଟ ହେଇକି ଯାଆନ୍ତାନି? ଆଜା ଆଜା ଆଜା, ଆଉ 2 ଦିନ ପରେ ଆସିବୁ। ମୋ ସ୍ତ୍ରୀ ଆସିଲେ ସେ ଦେବ ଭିକ, ମୁଁ ଦେଇପାରିବିନି। ଯା। ଶଳା ଚିକିମିକିଆ କୋଠା କରିଛ, ପାଖରେ ଦବାକୁ ଭିକାରୀ କି ଟଙ୍କାଟେ ନାହିଁ, ଶଳା ଆଉ କାଟଲେସ୍। ମତେ ଦେଖ, ଷ୍ଟାଣ୍ଡାର୍ଡ ଭିକାରୀ ମୁଁ। ଯାଏ ଅଲଗା କୋଉଠି। ଆଜି ଦିନଟା ମୋର ପୁରା ବେକାର ହେଇଗଲା। କାହା ମୁହଁ ଚାହିଁକି ଆସିଲି? ଏ ପ୍ରଭୁ, ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ। ହେ ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ। ବାବୁ, ବାବୁ, କିଛି ମିଳୁ ବାବୁ, ଭିକାରୀ ଗୋଟେ କିଛି ମିଳୁ।
ଶଳା ବେପାର ଫେପାର ନାହିଁ, କୁଆଡ଼େ ଭିକାରୀଟା ଥିଲା ପଳେଇ ଆଇଲା। ଯା ହଟ୍।
ବାବୁ, କିଛି ଦିଅ ବାବୁ, କିଛି ଦିଅ ଭିକାରୀକୁ।
ହ୍ୟାଲୋ, କଣ ହେଲା? ସେ ଶଳାର ଏତେ ସାହସ, ଘର ବିକିବାକୁ ମନା କରିଦେଲା। ସେ ଜାଣିନି ମୁଁ କିଏ। ସିଦ୍ଧାର୍ଥ ମଙ୍ଗରାଜ ମୁଁ, ଯାହା କହେ ସେଇଆ କରେ। ଆଟ୍ ଏନି କଷ୍ଟ ସେ ଘର ମତେ ନିହାତି ଦରକାର। କେତେ ନବ ପଚାର, କୋଟିଏ ନା 2 କୋଟି? ରହିଲି, ଗୁଡ ବାୟ।
ବାବୁ, ଏ ବାବୁ, ଗରିବ ଭିକାରୀଠୁ କିଛି ମିଳୁ ବାବୁ।
ହଟବେ ଭିକାରୀ।
ଏ ବାବୁ, ବାବୁ, କିଛି ଦିଅ ବାବୁ। 5 ଦିନ ହେଲା ମୁଁ ଝାଡ଼ା ଯାଇନି ବାବୁ।
ଆ ଝାଡ଼ା କାହିଁ ଯାଇନ?
କେମିତି ଝାଡ଼ା ଯିବି ବାବୁ? ଏ ଅଞ୍ଚଳରେ ମୁଁ ଗୋଟେ ଖାନଦାନୀ ଭିକାରୀଟିଏ। ବିନା ମଟନ ଚିକେନରେ ମୋ ପେଟକୁ ପୁରା ଭାତ ରୁଚେନି, ଆଉ ଖାଇଲେ ସିନା ହଗିବି।
ହଉ ହଉ
ସେଥିଲାଗି କହୁଛି ବାବୁ, ଦିଅ ବାବୁ, 1000 2000 ଟଙ୍କା ଦିଅ, ଦିଅ ବାବୁ।
ହଉ, ବୁଝିବା ବୁଝିବା। ହଁ ଭାଇ, ଚାଲ ଚାଲ। ହଉ ଭାଇ, ରୁହ ରୁହ ଭାଇ, ଦେଖୁଛି କେତେ ପଇସା କଣ ଅଛି ପାଖରେ। ଆରେ ଭାଇ, କିଛି ପଇସା ନାହିଁ, ଏ ଟଙ୍କାଟେ ଅଛି। ଆଉ ସିଗାରେଟ କଣ ଟାଣିବେ? ବିଡ଼ି ଗୋଟେ ଦିଅ, ଚଳେଇ ଦବା। ଆଉ ବିଡ଼ି ଗୋଟେ ଦିଅ, ଚଳେଇ ଦବା।
ଏଁ, ତମେ ପରା ଭାଇ କହୁଥିଲ କୋଟିଏ 2 କୋଟି ତମ ପାଖରେ ଅଛି, ଆଉ ସିଗାରେଟ ପିଇବାକୁ ପଇସା ନାହିଁ ଯେ ତମେ ବିଡ଼ି ଖଣ୍ଡେ ମତେ ମାଗୁଛ?
ନା ମ ଭାଇ, ସେ ଆମ ଗାଁ ଡ୍ରାମାରେ ଗୋଟେ ଗୁଣ୍ଡା ରୋଲଟେ ନେଇଛି ତ, ସେଥିପାଇଁ ଡାଇଲଗଟା ପ୍ରାକ୍ଟିସ କରୁଛି। ଆଉ ଭାଇ, କୋଟିଏ 2 କୋଟି କିଏ, ମୁଁ କିଏ? ଆସୁଛି ଭାଇ, ଆସୁଛି। ହଉ।
ଏ ଶଳା, ମୁଁ ଭାବିଥିଲି ଏଟା ଧନୀଟା, ଏଟା ମୁଁ ଦେଖୁଛି ମୋଠୁ ଆହୁରି ଡବଲ ଭିକାରୀ।
ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସଲିଆ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆକୁ ଦେଖିକି ଉପଭୋଗ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କର କମେଣ୍ଟ ଜଣାନ୍ତୁ, ଯାହାଫଳରେ କି ଭିଡ଼ିଓଟି ଭଲ ହେଇଛି କି ଖରାପ ହେଇଛି ସେଥିପ୍ରତି ମୁଁ ଧ୍ୟାନ ଦେଇ ଭିଡ଼ିଓଟିକି ନୂଆ ନୂଆ ଷ୍ଟାଇଲରେ ଆପଣଙ୍କୁ ଭେଟି ଦେବାକୁ ଚେଷ୍ଟା କରିବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ଜରୁର କରନ୍ତୁ, ଆଉ ସବସ୍କ୍ରାଇବ୍ ତ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଘଣ୍ଟି ବଟନ ଟୋଟାଲି ତ ବଜାଉନାହାନ୍ତି। ହଁ, ହଉ, କରିଦେବେ।